ନମସ୍କାର, ଆପଣ ସମସ୍ତଙ୍କୁ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ପିଲାମାନେ, ଆପଣ ସମସ୍ତେ ଜାଣିଥିବେ ଆମର ପରୀକ୍ଷାରେ କ୍ଲିୟର ହେବା ପାଇଁ ଗୋଟେ ଜିନିଷ ସବୁଠୁ ଅଧିକ ଆବଶ୍ୟକ, ସେଇଟା ହେଉଛି କୋଶ୍ଚିନ୍ ପ୍ରାକ୍ଟିସ୍। ମକ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ଏଇ ଜିନିଷ ବି ଆପଣ ସମସ୍ତେ ଜାଣିଥିବେ, ଏକ୍ଜାମରେ ପ୍ରାକ୍ଟିସ୍ ବିନା କୌଣସି ଜିନିଷ ସଫଳତା ମଧ୍ୟ ମିଳିବ ନାହିଁ ଆପଣଙ୍କୁ। କିନ୍ତୁ ଏଇ ଜିନିଷ ଯେତେବେଳେ ହୁଏ, ଆମେ ଯେତେବେଳେ ବହି କିଣି ଦେଇଥାଉ କିମ୍ବା ସେଟ୍ ଗୁଡ଼ିକ ବା ମକ୍ ଗୁଡ଼ିକ କରିବା ପ୍ରାକ୍ଟିସ୍ କରୁ, ତ ଏ ସମୟରେ ଆମେ ନୋ ଡାଉଟ୍ ଭଲ କରିଥାଇପାରୁ, କିନ୍ତୁ ଅଲ୍ ଓଭର ଇଣ୍ଡିଆରେ ଯେଉଁ ପିଲାମାନେ ଏକ୍ଜାମକୁ ଦେଉଛନ୍ତି, କାରଣ ଯେହେତୁ ରେଲୱେ ଏକ୍ଜାମ ତୁମେ ଜାଣିଛ ଆଗକୁ ଅଛି, ପୁରା ନ୍ୟାସନାଲ୍ ଲେଭେଲରେ ଏଠି କମ୍ପିଟିସନ୍ ମଧ୍ୟ ହେବ ତୁମର। ତ ଏଇସବୁ ଜିନିଷ ଗୁଡ଼ିକ ଆମେ କେମିତି ଜାଣିବା ଯେ ଆମେ ସେମାନଙ୍କ ମଧ୍ୟରେ ମଧ୍ୟ ଆପଣଙ୍କର ଯେଉଁ ସ୍କୋର ଅଛି ଭଲ ରହୁଛି ବା ମୁଁ କେତେ ନମ୍ବର ର୍ୟାଙ୍କ ରହୁଛି, ମୋଠୁ ଅଧିକା ସ୍ପିଡ୍ କେଉଁମାନେ ଦେଉଛନ୍ତି, ତ ଇଏ ଜିନିଷ ଗୁଡ଼ିକ ମଧ୍ୟ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ, କାରଣ ସେଇ ଅନୁସାରେ ହିଁ ଆପଣମାନେ ନିଜକୁ ଆହୁରି ସୁଧାରିବେ, ଆହୁରି ମଧ୍ୟ ତାକୁ ପଲିସ୍ କରିପାରିବେ ବୋଲି କୁହାହେଲା। ତ ସେଥିପାଇଁ ଆଡ୍ଡା 24/7 ପୁରା ଆପ୍ରେ ଗୋଟେ ଜିନିଷ ଅଛି ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ମାଗଣା ମଧ୍ୟ ଦିଆଯାଉଛି। ଆଉ ସେଇ ଜିନିଷ ମଧ୍ୟ ଆପଣମାନଙ୍କର କ'ଣ ହେଉଛି ନା କୁଇଜ୍ ଗୁଡ଼ିକ ରହିବ ଏବଂ ତା ସହ ଆପଣମାନେ ଯଦି ଚାହିଁବେ ଆଟେମ୍ପ୍ଟ କରିବେ, ଅଲ୍ ଇଣ୍ଡିଆ ମକ୍ ଗୁଡ଼ିକ ମଧ୍ୟ ଆପଣ ଆଟେଣ୍ଡ କରିପାରିବେ। ତ କେଉଁଠି କ'ଣ ରହିବ ଏ ସବୁ ଜିନିଷ ଗୁଡ଼ିକକୁ ବର୍ତ୍ତମାନ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଜରିଆରେ ଜଣେଇବି, କେମିତି ଆପଣ ଫ୍ରିରେ କୁଇଜ୍ ପ୍ରାକ୍ଟିସ୍ କରିପାରିବେ ଏବଂ କେଉଁଠି ଆପଣମାନେ ମକ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବେ, ସବୁ ମୁଁ କହିବି। ତ ବର୍ତ୍ତମାନ ଯଦି ମୁଁ ଆକୁ ମିନିମାଇଜ୍ କରିଦେଉଛି, ବର୍ତ୍ତମାନ ମୁଁ ଆପଣଙ୍କର ଆପ୍ଲିକେସନକୁ ଓପନ୍ କରୁଛି। ତ ଯେତେବେଳେ ମୁଁ ଆପ୍ଲିକେସନକୁ ଓପନ୍ କରୁଛି, ଦେଖନ୍ତୁ ମୁଁ ଏବେ ଆଡ୍ଡାର ଆପ୍ଲିକେସନକୁ ଏଠି ଓପନ୍ କରିବି। ଆଡ୍ଡାର ଆପ୍ଲିକେସନକୁ ଓପନ୍ କରିବା ପରେ ଆପଣଙ୍କ ସାମ୍ନାରେ ଏବେ ଆଡ୍ଡାର ଏଠି ଦେଖାଉଥିବ ଗୋଟେ ଲେଖା ହେଉଛି। ତ ଏଠି ଯେତେବେଳେ ଆପ୍ଲିକେସନ ଓପନ୍ ହେବ, ଆପଣଙ୍କୁ ଅଲଗା ଅଲଗା ଜିନିଷ ଗୁଡ଼ିକ ଲେଖା ହେଉଛି। ଆପଣ ସିମ୍ପଲ୍ ଏଠି ହୋମ୍ ପେଜ୍ ଉପରେ କ୍ଲିକ୍ କରିବେ। ତ ହୋମ୍ରେ ଆସିବା ପରେ ଦେଖନ୍ତୁ ଆପଣଙ୍କୁ ଏଠି ବହୁତ ସାରା ଜିନିଷ ଲେଖା ହେଇଛି, free live classes, ask doubt, current affairs, quiz, ଏମିତି ଜିନିଷ ଗୁଡ଼ିକ ଅଛି। କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ, ତ ଆପଣମାନେ ସିମ୍ପଲ୍ ଯିବେ ଏଠି କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ ପ୍ରତି ଏକ୍ଜାମ୍ସ ପାଇଁ ଅଲଗା ଅଲଗା କୁଇଜ୍ ଗୁଡ଼ିକ ଚାପ୍ଟର ୱାଇଜ୍ ଅଛି। ତମେ ଚାହେଁ ଯେଉଁ ବି ଏକ୍ଜାମ୍ ପାଇଁ ପଢ଼ୁଛ, ଧର ଇଂଲିଶ ପାଇଁ ହଉ, RRB ଧର ହେଲା, ମୁଁ ଏବେ ଗୋଟେ କ୍ୱେଶ୍ଚିନ୍ ତମେ ଦେଖ, RRB NTPC parliament previous year question ଲେଖା ହେଇଛି। ତ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି, ଏବେ କ'ଣ ହେଉଛି ନା ତମେ ଟାଇମର ମଧ୍ୟ ଦିଆଯାଇଛି। ଦେଖ 10 ଗୋଟା କ୍ୱେଶ୍ଚିନ୍ ରହିବ, ମାତ୍ର 5 ମିନିଟ୍ ଭିତରେ ଆମେ କରିବାର ଅଛି। ଇଏ ଯେଉଁ କୁଇଜ୍ ଗୁଡ଼ିକ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଫ୍ରି ଅଫ୍ କଷ୍ଟ ହିଁ ଅଛି, ତ ଆପଣ କୌଣସି ପଇସା ବି ଦେବା ଦରକାର ନାହିଁ। ସିମ୍ପଲ୍ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆଟେମ୍ପ୍ଟ ଅପସନ୍ ଆସୁଛି, ମୁଁ ଆଟେମ୍ପ୍ଟ କରିବା ପାଇଁ ଗଲି। ତ ଟାଇମର ଦେଖନ୍ତୁ 10ଟା କ୍ୱେଶ୍ଚିନ୍, ମ୍ୟାକ୍ସିମମ୍ 10 ମିନିଟ୍ସ ରହିଲା, 5 ମିନିଟ୍ସ ଡ୍ୟୁରେସନ୍ ରହୁଛି। ତ ଆ ଭିତରେ ହିଁ ମୋତେ କରିବାର ଅଛି। ମୁଁ ଏଠି ଷ୍ଟାର୍ଟ କରିଲି। ଷ୍ଟାର୍ଟ କରିବା ପରେ ଏଠି କ୍ୱେଶ୍ଚିନ୍ସ ଗୁଡ଼ିକ ଆସିଲା, ଧର who presided of the first meeting newly ଲୋକସଭାରେ ଯଦି କୁହାଯିବ, ତ ପ୍ରିସାଇଡେଡ୍ ଯଦି କହିବ, ମନେକର ହେଉଛି ସ୍ପିକର କଥା ମୁଁ କହିଲି, ସ୍ପିକର ମୁଁ କ୍ଲିକ୍ କଲି। ତ କରିବା ପରେ ମୁଁ ଏବେ ନେକ୍ସଟ କରିବି, ସେଭ୍ ଆଣ୍ଡ ନେକ୍ସଟ କରିଦେଲି। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, ଧର ହେଉଛି ସେସନ୍ ଅଫ୍ the ପାର୍ଲାମେଣ୍ଟର କ'ଣ ହେବ, not the routine ହେଉଛି। ତ BMW ଆମେ କହିଥିଲେ, ତ BMW budget, monsoon, winter ହେଲା, ତ ସମର ସେସନ୍ ଯିବନି, ତ ଏଠି ସମର ହେଉଛି ଆର କରେକ୍ଟ ଆନ୍ସର ହେଇଗଲା। ତ ଏଇଭଳି ଆମେ କ'ଣ କଲେ ନା କ୍ୱେଶ୍ଚିନ୍ ଗୁଡ଼ା ଆଟେମ୍ପ୍ଟ କରି କରି ଗଲୁ। ତ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ମୋତେ ଆସିଲା ତ ରହିଲା, ନହେଲେ ମୁଁ ଲାଷ୍ଟକୁ କ'ଣ କରିବି ନା ସବମିଟ୍ କରିଦେବି। 10ଟା କ୍ୱେଶ୍ଚିନ୍ ଅଛି, ତ 10ଟା ପରେ ମୁଁ ଏଠି ସବମିଟ୍ ଯେତେବେଳେ କରୁଛି, ଦେଖନ୍ତୁ ଆପଣମାନଙ୍କୁ ଏଠି ସବମିଟ୍ ଅପସନ୍ ଆଇଲା, କେତେଟା ଠିକ୍ କେତେଟା ଭୁଲ କ'ଣ ସବୁ ଅଛି ସବୁ ଦେଖେଇଦେବ। ତ ଏବେ ବର୍ତ୍ତମାନ ମୁଁ ଯେତେବେଳେ ସବମିଟ୍ କରିବା ପରେ ଏବେ ପୁରା ଦେଖନ୍ତୁ ଆସିଲା, ତ 0.7 ଧର ହେଉଛି ମୁଁ ଅଳ୍ପ କରିଛି, ନେଗେଟିଭ୍ ମାର୍କିଂ ମୋର ମଧ୍ୟ ହେଲା ଯେଉଁଟା ସେଇଟା ମାଇନସ୍ ହେଲା, ଏବଂ ଟାଇମ୍ ମୁଁ କେତେ ସମୟ ନେଲି, କେତେ ଜଣ ପିଲା ଦେଇଛନ୍ତି, ଦେଖ ପାଖାପାଖି 2000 ଯଦି ପିଲା ଦେଇଛନ୍ତି, 2078ଟା ପିଲା ଦେଇଛନ୍ତି, ଯେଉଁଥିରେ ମୋର ର୍ୟାଙ୍କ 1716 ରହିଲା ବୋଲି କୁହାହେଲା। ତାପରେ ପରସେଣ୍ଟାଇଲ୍ କେତେ କ'ଣ ରହିବ, ଏଠି ଆକ୍ୟୁରେସି କେତେ କ'ଣ ରହିଲା, ଇଏ ସବୁ ଜିନିଷ ଗୁଡ଼ିକ ଏଠି ପୁରା ହେଉଛି ଡିଟେଲ୍ସରେ ମଧ୍ୟ ଆପଣମାନଙ୍କୁ ଦେଖାଗଲା। ତ ଇଏ ଗୋଟେ ଜିନିଷ ରହିଲା। ୟା ଛଡ଼ା ଆଉ ଗୋଟେ ଜିନିଷ ମଧ୍ୟ ଅଛି, ଯେଉଁଟାକି ଆପଣ ପୁରା ନ୍ୟାସନାଲ ଲେଭେଲରେ ପିଲାଙ୍କ ସାଙ୍ଗରେ ଆପଣ କମ୍ପିଟିସନ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣ ମକ୍ରେ ମଧ୍ୟ କରିପାରିବେ। ଆପଣ ଯେଉଁ ଲାଇଭ୍ ଟେଷ୍ଟ ଅଛି, ଯେଉଁ ଆପଣଙ୍କର ଯେଉଁ ଟେଷ୍ଟ ଅଛି, ତ ଏଠି ଟେଷ୍ଟ ସିରିଜକୁ ଯିବେ, କ୍ଲିକ୍ କରିବା ପରେ ଆପଣଙ୍କୁ ସର୍ବପ୍ରଥମେ ଯେଉଁ ପ୍ରାଇମ୍ ଟେଷ୍ଟ ପ୍ୟାକ୍ ଅଛି, ତ ଆ ଉପରେ କ୍ଲିକ୍ କରିବେ। ଏଇଥିରେ ହିଁ ଆପଣଙ୍କୁ ସବୁ ଏକ୍ଜାମ୍ ଗୁଡ଼ିକର ପାଇଯିବେ। ଏଠି ହେଉଛି କ'ଣ ନା ଆପଣଙ୍କୁ ନ୍ୟାସନାଲ ଲେଭେଲରେ ଯେଉଁଠି ପ୍ରଥମେ ତ ହେଉଛି ଆପଣ ଯେଉଁ ବି ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ଯେଉଁ ବି ଏକ୍ଜାମ୍ ପାଇଁ ଆପଣ ପଢ଼ୁଛନ୍ତି, ପାଖାପାଖି ଆପଣଙ୍କୁ 36,238ଟା ହେଉଛି କ'ଣ ଆପଣଙ୍କୁ ଟେଷ୍ଟ ଗୁଡ଼ିକ ମିଳିଯାଉଛି। ଜଷ୍ଟ ଇମାଜିନ୍ କରନ୍ତୁ, ଆପଣଙ୍କୁ 200 ଯଦି କୁହାଯିବ 300 ଟଙ୍କା ଭିତରେ ହିଁ ଆପଣଙ୍କୁ ଏତେ ସାରା କୁଇଜ୍ ଗୁଡ଼ିକ ମିଳୁଛି। ପାଖାପାଖି 36,000 ଆମର କୁଇଜ୍ ମିଳିଯାଉଛି ବା ଟେଷ୍ଟ ଗୁଡ଼ିକ ମିଳିବ, ଯେଉଁଥିରେ ଆପଣଙ୍କ ସିଙ୍ଗଲ ଟେଷ୍ଟ ଗୁଡ଼ିକ ମଧ୍ୟ ଅଛି, ଆହୁରି ଓଭରଅଲ୍ ମକ୍ ଟେଷ୍ଟ ଗୁଡ଼ିକ ରହୁଛି, ତାପରେ ଡାଉଟ୍ ସଲଭିଂ ଆପ୍ ଗୁଡ଼ିକ ରହିଲା, ତାପରେ ଡାଉଟ୍ ସଲଭିଂ ସେସନ୍ ରହିବ, କ୍ୟାରିୟର କାଉନସିଲିଂ ପାଇଁ ମଧ୍ୟ ଆପଣଙ୍କୁ ଗାଇଡାନ୍ସ ଗୁଡ଼ିକ ଏଥିରେ ମିଳିବ। ଆପଣଙ୍କ SSC ହଉ, କ୍ଲର୍କ ହଉ କିମ୍ବା ପିଓର ହଉ, ଏମିତି ସବୁ ଦେଖନ୍ତୁ, ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ମକ୍ ଗୁଡ଼ିକ ଏଠି ରହୁଛି। ଏଠି ମଧ୍ୟ ଆପଣ ଯାଇକି ଧର ଏବେ NTPC ପାଇଁ ନେବାକୁ ଚାହୁଁଛି, ମୁଁ NTPC ଉପରେ କ୍ଲିକ୍ କରିବି, NTPCର ଯେଉଁ ବ୍ୟାଚ୍ ଅଛି, ତ NTPCର ମକ୍ ଗୁଡ଼ିକ ମଧ୍ୟ ଏଠି କ'ଣ ହେବ ମୋତେ ଶୋ ହେବ। ତ ଇଏ ଜିନିଷ ଗୁଡ଼ିକ ଆପଣମାନେ ଏଠି କ'ଣ କରିପାରିବେ ନା କରିପାରିବେ। ଏଠି ସବୁ ଏକ୍ଜାମ୍ର ଏଠି ମକ୍ ଗୁଡ଼ିକ ଅଛି, ଆପଣ ଆକୁ କିଣିବା ପରେ ଆପଣଙ୍କୁ ଏ ସବୁ ଯାକ ଦେଖେଇବ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଗୁଡ଼ିକ ମଧ୍ୟ ଏଥିରେ ଅଛି। ଏବଂ ଆପଣଙ୍କର ଯଦି ଏଠି କହୁଛି ନା 1500 ଯଦି ଆମେ କହିବା, ଦେଖ ଅନଲିମିଟେଡ୍ ରିଆଟେମ୍ପ୍ଟ ମଧ୍ୟ ଅଛି, ଚାହିଁଲେ ବାରମ୍ବାର ଆପଣ ରିଆଟେମ୍ପ୍ଟ ଗୁଡ଼ିକ ମଧ୍ୟ କରିପାରିବେ। ତ ଇଏ ସବୁ ଜିନିଷ ଗୁଡ଼ିକ ଆପଣ ପାଇପାରିବେ 300 ଟଙ୍କା ଭିତରେ। ଆଉ ଏଇଥିରେ ଆପଣମାନଙ୍କର ଆଉ ଗୋଟେ ଫାଇଦା ମଧ୍ୟ, ଆପଣ ଯେତେବେଳେ ମକ୍ ଦେବେ ଲାଷ୍ଟକୁ ଆପଣ ଦେଖିବେ କମ୍ପାରିଜନ୍ ମଧ୍ୟ ହେବ ଯେ ଆପଣ କେତେ ପୋଜିସନରେ ରହୁଛନ୍ତି, କ'ଣ ଆପଣ ର୍ୟାଙ୍କ ରହୁଛି, ଏଇଟା ମଧ୍ୟ ଆପଣଙ୍କୁ କାମ ଦେବ। ଏ ଗୋଟେ ଛୋଟିଆ ସେସନ୍ ଥିଲା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ସେସନ୍। ଆଉ ଯେତେବେଳେ ବି ନେବେ ୟାକୁ ମନେ ରଖିଥାନ୍ତୁ, କୋଡ୍ ସବୁବେଳେ ୟୁଜ୍ କରିବେ କ'ଣ ନା ଏଠି ଯାହା ଲେଖା ହେଇଛି ମୋର ଅଫରକୁ ଯାଇକି ଏଠି କୋଡ୍ ୟୁଜ୍ କରିଦେବେ ଆପଣମାନେ। ଏଣ୍ଟର କୋଡ୍ରେ Y686 ତ ୟୁଜ୍ କରିକି ଆପ୍ଲାଏ କରିଦେବେ, ଆପଣଙ୍କ ପ୍ରାଇସେସ୍ ଆହୁରି କମିଯିବ। ଆଉ ଯଦି କମିବାକୁ ଚାହୁଁଛି, ୟୁଜ୍ କଏନ୍ କରିଦିଅନ୍ତୁ। ୟୁଜ୍ କଏନ୍ କଲା ପରେ ଆପଣଙ୍କ ପ୍ରାଇସେସ୍ଟି ଏଠି ଦେଖନ୍ତୁ କେତେ ହେଉଛି। ତ ଏଠି Y686 apply କରିଦେବା, ତ ଆପଣଙ୍କୁ 269, ମାନେ ଯଦି କହିବେ 270 ଟଙ୍କାରେ ଆପଣମାନେ ପୁରା ଏସବୁ କିଛି ପାଇଯିବେ। ତ ଇଏ ଗୋଟେ ଛୋଟିଆ ସେସନ୍ଟେ ଥିଲା। ଆଶା କରୁଛି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ହଁ, ତ ଏବେ ଏଯାଏଁ ମଧ୍ୟ ଯଦି ଆଡ୍ଡାର ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି, ଏବେ ହିଁ ଇନଷ୍ଟଲ୍ କରିଦିଅନ୍ତୁ। ଫ୍ରିରେ ବହୁତ ସାରା ଜିନିଷ ମିଳୁଛି। ଲାଇଭ୍ କ୍ଲାସେସ୍ ମଧ୍ୟ ବହୁତ ପ୍ରତିଦିନ କିଛି କିଛି ଫ୍ରି ତୁମମାନଙ୍କୁ ରୁହେ। କରେଣ୍ଟ ଆଫେୟାର୍ସ ସେସନ୍ ମଧ୍ୟ, କରେଣ୍ଟ ଆଫେୟାର୍ସ ନୋଟ୍ସ ଗୁଡ଼ିକ ଏବଂ କୁଇଜ୍ ଗୁଡ଼ିକ ରହୁଛି। ଏବଂ ତା ସାଙ୍ଗରେ ସବୁଠୁ ମେନ୍ ଜିନିଷ, ମାତ୍ର 270 ଟଙ୍କାରେ ଆପଣମାନେ ପୁରା ଏତେ ସାରା, ମାନେ 36,000 ପାଖାପାଖି ମକ୍ ଗୁଡ଼ିକ ଦେଇପାରିବେ। ତ ଆଉ ଡେରି କାହିଁକି? ଏବେ ହିଁ ଆଡ୍ଡାର ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ ଏବଂ ଆମ ସହ ଯୋଡ଼ି ହୁଅନ୍ତୁ। ଏତିକି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.